କରୋନା କଷଣରେ ମାସ ମାସ ଧରି ପେଶି ହେବା ପରେ ହୋଟେଲ ଶିଳ୍ପକୁ ଆଶ୍ୱସ୍ତି। ଦୀର୍ଘ 6 ମାସର କଷ୍ଟକର ମୁହୂର୍ତ୍ତ ପରେ ପୁଣି ଫେରୁଛି ଖୁସିର ସମୟ। ଗତକାଲି ରାଜ୍ୟ ପର୍ଯ୍ୟଟନ ବିଭାଗର ଏହି ନିର୍ଦ୍ଦେଶ ପରେ ପୁଣି ଅଣ୍ଟା ସଳଖି ଛିଡ଼ା ହେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ହୋଟେଲ ଏବଂ ରେସ୍ତୋରାଁ ବ୍ୟବସାୟୀ। କୋଭିଡ ସଂକ୍ରମଣ ଭୟରେ ଗତ ମାର୍ଚ୍ଚ ମାସରୁ କଟକଣା କଡ଼ାକଡ଼ି ହେବା ପରେ ଠପ୍ ହୋଇଯାଇଥିଲା ବ୍ୟବସାୟ। ହେଲେ ପର୍ଯ୍ୟଟନ ବିଭାଗର ପଦକ୍ଷେପ ପରେ ପୁଣି ଫେରିଛି ସେହି ପୁରୁଣା ଅନ୍ଦାଜ। ଜିରୋ ଲାଇଟ୍ରେ ଚମକିବାକୁ ଆରମ୍ଭ କରିଛି ଡାଇନିଂ ଟେବୁଲ, ମନଲୋଭା ସାଜସଜ୍ଜା ଏବଂ ଚକାଚକ ପରିବେଶ। ଏ ଦୃଶ୍ୟ ପର୍ଯ୍ୟଟନ ସହର ପୁରୀର। ଏଠାରେ ଖୋଲିଛି କିଛି ହାତ ଗଣତି ହୋଟେଲ ଏବଂ ରେସ୍ତୋରାଁ। ପୂର୍ବ ଭଳି ଭିଡ଼ ନଥିଲେ ମଧ୍ୟ ଆରମ୍ଭ ହୋଇଯାଇଛି ଗ୍ରାହକଙ୍କ ପାଦ ପଡ଼ିବା। ଇଏ ଷ୍ଟିଲ୍ ସିଟି ରାଉରକେଲାର ଦୃଶ୍ୟ। ଏଠି ବି କାଁ ଭାଁ ଖୋଲିଛି ହୋଟେଲ। ହେଲେ କୋଭିଡ ଭୟ ଦୂର ହୋଇନଥିବାରୁ ଚେୟାର ଖାଲି। ଏସବୁ ପରେ ବି ହୋଟେଲ ଶିଳ୍ପ ଖୋଲୁଥିବାରୁ ବେଶ ଖୁସି ଗ୍ରାହକ, କର୍ମଚାରୀ ଏବଂ ମାଲିକ।
4-5 ମାସ ପରେ ଆମେ ଆସୁଛୁ ତ ଟିକେ ଡର ଭୟ ଲାଗୁଥିଲା, ଲେକିନ୍ ଏବେ ଠିକ୍ ଅଛି ସବୁ।
କରୋନା ପାଇଁ 6 ମାସ ହେବ ଆମେ ସମସ୍ତେ ଘରେ ଥିଲୁ। ଏବେ ଯେତେବେଳେ ଆନାଉନ୍ସମେଣ୍ଟ ହେଇଗଲା, ତେବେ ଆମେ ବହୁତ ଖୁସି ଅଛୁ ଯେ ଯାହା ହଉ ଆମର ସର୍ଭିସ୍ ଲାଇନ୍କୁ ପଳେଇ ଆସିଲୁ। ଭାରି ଖୁସି ଲାଗୁଛି ଯେ ରେଷ୍ଟୁରାଣ୍ଟ ଖୋଲା ହେଲାଣି, ବାର୍ ଖୋଲା ହେଲାଣି, ଏ ବିଷୟରେ ଭାରି ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ଆଜି ପ୍ରଥମ ଦିନ ଆମେ ରେଷ୍ଟୁରାଣ୍ଟ ଖୋଲି ପାରିଛୁ ଏବଂ ତା ପାଇଁ proper sanitization, distance maintaining, mask, forehead temperature ଗେଷ୍ଟମାନଙ୍କ ନିଆହେଉଛି ଏବଂ ଆମେ ଚାହୁଁଛୁ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଆମେ ବି ସୁରକ୍ଷିତ ରହୁ ଆଉ ରେଷ୍ଟୁରାଣ୍ଟ ବି ଚାଲୁ ଠିକ୍ ଭାବରେ।
ରାଜ୍ୟରେ କରୋନା ପିକ୍ ସମୟରେ ଥିଲେ ମଧ୍ୟ ହୋଟେଲ ଶିଳ୍ପର ରୁଗ୍ଣ ଅବସ୍ଥା ଦେଖି ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ଏପଟେ ସଂକ୍ରମଣ ଯେମିତି ନ ବ୍ୟାପେ, ସେଥିପାଇଁ କଡ଼ାକଡ଼ି ଗାଇଡଲାଇନ୍ ସାଙ୍ଗକୁ ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ ରହିଛି। ଏହି ନିୟମ ଅନୁସାରେ ହୋଟେଲ କିମ୍ବା ରେସ୍ତୋରାଁରେ ଏକାଥରେ 50ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। କେବଳ 30% ଗ୍ରାହକଙ୍କୁ ସୁବିଧା ମିଳିପାରିବ। ଗ୍ରାହକ ଓ କର୍ମଚାରୀ ସାମ୍ନାସାମ୍ନି ହେବେ ନାହିଁ। କିଛି ହୋଟେଲରେ ଡିଜିଟାଲ ମେନୁର ବ୍ୟବସ୍ଥା ମଧ୍ୟ ରହିଛି। ତା ସହ ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସକୁ ବି ଗୁରୁତ୍ୱ ଦିଆଯିବ। ସେପଟେ ବ୍ୟବସାୟ ଆରମ୍ଭ କରିଥିଲେ ବି ଗ୍ରାହକଙ୍କ ସହଯୋଗ ବି ଲୋଡ଼ିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଏଣେ ରେସ୍ତୋରାଁ ଏବଂ ବାର୍ ଖୋଲିବାକୁ ଅନୁମତି ମିଳିଥିଲେ ବି ବାର୍ ପାଇଁ ଅବକାରୀ ବିଭାଗର ଗ୍ରୀନ୍ ସିଗ୍ନାଲ ମିଳିନଥିବାରୁ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବାର୍ ମାଲିକ।
ଯିଏ ଯାହାର ହେଡ୍ ଅଛି ତ ସିଏ ଗୋଟେ ଚିଠି ଆମକୁ ଦେବାର ଅଛି। ତେଣୁକରି ଏଇଠି ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏକ୍ସାଇଜ୍ର, ତାଙ୍କର ଯିଏ ଅଛନ୍ତି କମିଶନର, ସିଏ ଚିଠିଟି ଦେଲେ ଏଇ ଗୋଟେ ସବୁ କଥା ଠିକ୍ ହେଇଯିବ।
ଗୋଟେ ରେଷ୍ଟୁରାଣ୍ଟ ଯେତେବେଳେ ଖୋଲୁଛି, ସେତେବେଳେ 50ରୁ ଅଧିକ ଲୋକକୁ ନେଇପାରିବ ନାହିଁ, ଯାହା ଓଡ଼ିଶା ସରକାରଙ୍କ ଏଇ ନୂଆ ଆକ୍ଟ ଅନୁସାରେ ଯେଉଁ ବର୍ତ୍ତମାନ ଲକଡାଉନ୍ 4ରେ ଯେଉଁ ନିୟମ କରିଛନ୍ତି, 30% ଅକୁପେନ୍ସି ଭିତରେ ଆମକୁ ରେଷ୍ଟୁରାଣ୍ଟକୁ ଚଲାଇବାକୁ ପଡ଼ିବ।
ରାଜ୍ୟର ସବୁ ଅଞ୍ଚଳରେ ରେସ୍ତୋରାଁ ଓ ବାର୍ ଖୋଲିବାକୁ ପର୍ଯ୍ୟଟନ ବିଭାଗ ଅନୁମତି ଦେଇଥିଲେ ବି କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବ କି ନାହିଁ, ସେ ନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ। ଏପଟେ ରାଜଧାନୀରେ କରୋନା ସ୍ଥିତି ଗମ୍ଭୀର ଥିବାରୁ ସରକାରଙ୍କ ଅନୁମତି ପରେ ବି ସ୍ୱାଭାବିକ ହୋଇପାରିନି ଏ ଶିଳ୍ପ। ବ୍ୟୁରୋ ରିପୋର୍ଟ, ଓଟିଭି।